ଗ୍ରୀନ ହାଉସ ଫାଉଣ୍ଡେସନ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ। ଗ୍ରୀନ ହାଉସ ଫାଉଣ୍ଡେସନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଅବହେଳିତ, ନିଷ୍ପେଷିତ ଓ ଅସହାୟ ଭିନ୍ନକ୍ଷମମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଗ୍ରୀନ ହାଉସ ଅନୁଷ୍ଠାନ ତାର ନିସ୍ୱାର୍ଥପର ସେବା ଯୋଗାଇ ଚାଲିଛି ଏବଂ ଆଗାମୀ ଦିନରେ ନାରୀ ସଶକ୍ତିକରଣ ନିମନ୍ତେ ମହିଳାମାନଙ୍କୁ କର୍ମ ଯୋଗାଇ ଦେବା ସହ ସଶକ୍ତି ହେବା ପାଇଁ ଋଣ ମଧ୍ୟ ଯୋଗାଇ ଦେବ, ଏନେଇ ଅନୁଷ୍ଠାନ ତରଫରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିନ୍ମୟୀ ଦାସ ଓ ସମ୍ମାନିତ ଅତିଥି ଭାବେ ସୁନୀଲ ମହାରଣା ଯୋଗ ଦେଇଥିଲା ବେଳେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବାଲିପାଟଣାରୁ ଗାୟତ୍ରୀ ପ୍ରଧାନଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ବାଲିପାଟଣା ବ୍ଲକ ନିମାପଡ଼ା ବ୍ରାଞ୍ଚର GHFର ଇଣ୍ଡିଆ। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହୁଁଛୁ କି ଏଠାକାର କ'ଣ ଅଛି ତାଙ୍କର ଟିମ୍ ତରଫରୁ, ମାନେ କରୋନା ପାଇଁକା ତାଙ୍କର କ'ଣ ସବୁ ରହୁଛି, ଆମେ ଆସିକି ବୁଝିଦେବା। ତ ଆମର MD ଅଛନ୍ତି ଆମ ସାଙ୍ଗରେ, ଆସନ୍ତୁ ବୁଝିଦେବା।
ଆଜ୍ଞା ନମସ୍କାର, ମୁଁ ଶ୍ରୀଧର ବେହେରା, ଭେଙ୍କଟରାୟପୁର, ବାଲିପାଟଣା ବ୍ଲକ। ଆଉ ଆମର ପ୍ରୟାସ ଜାରି ରହିଛି, ପ୍ରତ୍ୟେକ ମାଆମାନଙ୍କୁ ଆମେ କିଛି ନା କିଛି ଯେଉଁ ରହିଛି ରାସନ ପ୍ରତି ମାସରେ ଆମେ ଫ୍ରି ଯୋଗାଇ ଦେବୁ।
ଆପଣଙ୍କର ଏ ଯେଉଁ ନାରୀଙ୍କ ପାଇଁକା କେବଳ ନା ଅଲଗା ମାନେ ଗରିବ
ଗରିବମାନଙ୍କ ପାଇଁ ରହିଛି, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ରହିଛି, ଯେଉଁଟାକ ନାରୀ କେବଳ ନୁହେଁ, ଗରିବମାନଙ୍କ ପାଇଁକି ହିଁ ଏ ଯୋଜନା।
ମୋ ନାଁ ହେଉଛି ଇପ୍ସିତା ରାଣୀ ଦାସ। ମୁଁ ଆମ GHF India କଟକର ଇନଚାର୍ଜ। ନାରୀ ହିସାବରେ ମୁଁ ବି ଜଣେ ଯେହେତୁ ନାରୀ, ମୁଁ ନାରୀମାନଙ୍କ ପାଇଁ ଓ ପ୍ରଶାସନ ପାଇଁ ଏତିକି ଇଏ ରଖିବି ଯେ ଆମେ ସବୁ ନାରୀମାନଙ୍କୁ ରୋଜଗାର ଦେବା ପାଇଁ, ତାଙ୍କୁ ଗୋଡ଼ରେ ଛିଡ଼ା କରିବା ପାଇଁ ଏ ପ୍ରୋଗ୍ରାମଟା କରିଛୁ।
ମୋ ନାଁ ହେଉଛି ସୁନୀଲ କୁମାର ମହାରଣା। ମୁଁ ଆକ୍ଚୁଆଲି ଗ୍ରୀନ୍ ହାଉସ୍ ଫାଉଣ୍ଡେସନର chairman cum project director ଅଛି। ବେସିକାଲି ଆମେ ଆପଣ ଆମକୁ ଇନଭାଇଟ୍ କରିଛନ୍ତି ଏଇ ଯେଉଁ ଅର୍ଗାନାଇଜେସନକୁ, ଆମେ ସବୁ ବ୍ରାଞ୍ଚ ଅଫିସ୍ ନିମାପଡ଼ା ଆଜି ଆରମ୍ଭ କଲୁ। ବହୁତ ଗୁଡ଼ିଏ ମେମ୍ବର୍ସ ମାନେ ଆମ ସହିତ ଆଟାଚମେଣ୍ଟ ଅଛନ୍ତି, ଯାହାର ବହୁତ ଅସୁବିଧା ହେଉଥିଲା ସୁଦୂର ଭୁବନେଶ୍ୱରକୁ ଯାଇକି ସେଠି ଆମ କାର୍ଯ୍ୟରତ କରିବା ପାଇଁ।
ମୁଁ 2 ମାସ ହେଲା କାମ କରୁଛି।
କ'ଣ ମାନେ ଏଥିରେ ଆପଣ ଫାଇଦା କ'ଣ ଅଛି ବୋଲି ଆପଣ ଜାଣିଛନ୍ତି ବୋଲି କାମ କରୁଛନ୍ତି?
ଫାଇଦା ସେବା କରିବା, ଲୋକଙ୍କର ସେବା କରିବା ହେଉଛି ମେନ୍ ଉଦ୍ଦେଶ୍ୟ। ଆଉ ଗରିବ ଲୋକମାନେ କେମିତି ଏଥିରେ ଉପକୃତ ହେବେ, ସେଇଟା ଆମେ ଟ୍ରାଏ କରୁଛୁ।
ଏଇଟା ହେଉଛି ଆମର ଗୋଟେ ମାଆମାନଙ୍କ ପାଇଁ ଗୋଟେ ସେବା। ଆମେ ମା ଭଉଣୀମାନଙ୍କୁ ଲକ୍ଷ୍ୟ ନେଇ ଗୋଟେ ସେବା ଦେବାକୁ ଆରମ୍ଭ କରିଥିଲୁ। ଏଇଟା ଆମର ଲକ୍ଷ୍ୟ ରହୁଛି ଯେ ମାଆମାନଙ୍କୁ କେମିତି ସେବା ଦେଇ ମାଆମାନଙ୍କୁ କେମିତି ଆଗକୁ ନେବୁ ଆଉ ତାଙ୍କୁ ସମୃଦ୍ଧି କରିବୁ।
ଏଇଠି ଏଇ ଯେଉଁ ନାରୀ ସଶକ୍ତିକରଣ ଯେଉଁଟା ସରକାରଙ୍କର ଅଛି, ଆମେ ଏଇ ନାରୀମାନଙ୍କୁ ନେଇକରି ଆମେ ଆଗାମୀ ଦିନରେ ଆଗକୁ ଆଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାର ଅଛି, ଯେଉଁଟାକି ସେମାନଙ୍କର ତାଙ୍କୁ ସବଳ କରିବା ପାଇଁ ବା ଶକ୍ତିଶାଳୀ କରିବା ପାଇଁ ଯେଉଁ ଯୋଜନା ଗୁଡ଼ାକ କରିହେବା ସମ୍ଭବ ହେବ, ଆମେ ସେଇଟାକୁ କରିବୁ। ଏମିତିକି ବ୍ୟାଙ୍କିଂ ଆକ୍ଟ ଜରିଆରେ ତାର ସବୁ ପରମିସନ୍ ନେଇ ଆମେ ସେମାନଙ୍କୁ ଋଣ ଦେବାଠୁ ଆରମ୍ଭ କରିକିରି ନିଜକୁ କାର୍ଯ୍ୟକ୍ଷମ କରିବା ପର୍ଯ୍ୟନ୍ତ ଯାହା ଦରକାର ଆମେ ନାରୀମାନଙ୍କ ପାଇଁ କରିବୁ।